ଜଡ଼ିବୁଟି ବରଦାନରେ ପିତାମାତା, ମା ମାଉସୀମାନଙ୍କୁ ମୋର ନମସ୍କାର। ଭାଇ ଭଉଣୀମାନେ, ଆସନ୍ତୁ ଜାଣିବା ବାହାଡ଼ା ଗଛର, ବାହାଡ଼ା ଫଳର 12 ପ୍ରକାର ଔଷଧୀୟ ଉପଚାର। ବାହାଡ଼ା ଗଛର ପରିଚୟ, ଦେଶ ଭେଦରେ ନାମ। ଏହାର ଗଛ ଖୁବ୍ ବଡ଼ ବଡ଼ ହୋଇଥାଏ। ଏହି ଗଛର ଫଳକୁ ବାହାଡ଼ା କୁହାଯାଏ। ହରିଡ଼ା ପରି ଦିଶିଲେ ମଧ୍ୟ ଏଥିରେ ହରିଡ଼ା ପରି ଶିରା ଦିଶେ ନାହିଁ। ହରିଡ଼ା ପ୍ରାୟ ଏହାର ବ୍ୟବହାର କରାଯାଏ। ଉତ୍କଳରେ ଏହାକୁ ବାହାଡ଼ା, ବଙ୍ଗଳାରେ ବାହୋଡ଼ା, ହିନ୍ଦୀରେ ବହେଡ଼ା, ବହେଡ଼ା, ଡେରାୟୁ ନିତାସ, ତେଲୁଗୁରେ ତାତଚେଣ୍ଟୁ, ଗୁମଚେଣ୍ଟୁ ଏବଂ ସଂସ୍କୃତରେ ଭୀମିତକ, ଭୂତବାସ, ଅକ୍ଷୟ, କଳିଦ୍ରୁମ, କଶଫଳ, କଳିଯୁଗାଳୟ ପ୍ରଭୃତି କୁହାଯାଏ। ବାହାଡ଼ା ଫଳର ପ୍ରଥମ ଉପଚାର। ବାହାଡ଼ାର ମଞ୍ଜିକୁ କାଢ଼ି ପକାଇ କେବଳ ତାହାର ରସକୁ ଜଳରେ ଭିଜାଇ ଚକଟି ଛାଣି ଜଳ ସଙ୍ଗରେ ଅଳ୍ପ ମହୁ ମିଶାଇ ଏକ ଦିନରେ 3 ଥର ସେବନ କଲେ ସମସ୍ତ ପ୍ରକାର ଝାଡ଼ା ନିବାରିତ ହୁଏ। କେହି କେହି ବାହାଡ଼ାର ଚୂର୍ଣ୍ଣକୁ ମହୁରେ ମିଶାଇ କରି ଦିନକୁ 2 ଥର ସେବନ କରିବା ଦ୍ୱାରା ଝାଡ଼ା ସମାପ୍ତ ହୁଏ। ବାହାଡ଼ା ଫଳର ଦ୍ୱିତୀୟ ଉପଚାର। ବାହାଡ଼ା ମଞ୍ଜିକୁ ଭାଙ୍ଗି ତା ଭିତରେ ଥିବା ରସକୁ ଆଣି ଜଳ ସହିତ ମର୍ଦ୍ଦନ କରି ସେଥିରେ ଅଳ୍ପ ମହୁ ମିଶାଇ ଅଞ୍ଜନ ପ୍ରସ୍ତୁତ କରି ସେହି ଅଞ୍ଜନକୁ ପ୍ରତିଦିନ 2 ବେଳା ଚକ୍ଷୁରେ ଲଗାଇବା ଦ୍ୱାରା ଚକ୍ଷୁର ସମସ୍ତ ରୋଗ ଭଲ ହୁଏ। ବାହାଡ଼ା ଫଳର ତୃତୀୟ ଉପଚାର। ବାହାଡ଼ାର ରସକୁ ଖରାରେ ଶୁଖାଇ କୁଟି ଚୂର୍ଣ୍ଣ କରି ସେଥିରେ ଅଳ୍ପ ଅଳ୍ପ ଲୁଣ ମିଶାଇ ଉଷ୍ମ ଜଳ ସହିତ ସେବନ କଲେ କାଶ, ଶ୍ୱାସ ରୋଗ ଭଲ ହୁଏ ବୋଲି ଜାଣିବ। ବାହାଡ଼ାର ଚତୁର୍ଥ ଉପଚାର। ବାହାଡ଼ାକୁ ଛେଚି ତହିଁରୁ ରସ ବାହାର କରି ଅଥବା ଜଳରେ ଭେଦାଇ ବାଟି ଅଥବା ଚକଟି ଛାଣି ସେହି ଜଳରୁ ଅଳ୍ପ ପାନ କଲେ ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ, ଅତିସାର, ପେଟର ଯାବତୀୟ ରୋଗ ଭଲ ହୋଇଥାଏ। ପଞ୍ଚମ ଉପଚାର। ବିଶୁଦ୍ଧ ରାଶି ତେଲ କିମ୍ବା ପରିକୃତ ଜଡ଼ା ତେଲରେ ବାହାଡ଼ା ରସକୁ 7 ଦିନ ପର୍ଯ୍ୟନ୍ତ ଭେଦାଇ ଛାଣି ସେ ତେଲକୁ ଲଗାଇଲେ ମୁଣ୍ଡର କେଶ ସବୁ ଅସମୟରେ ପାଚି ଯାଉଥିଲେ ସେ କେଶ କଳା ହୁଏ ଏବଂ ତାହାର ମୂଳ ଶକ୍ତ ହୋଇଯାଏ। ଷଷ୍ଠ ଉପଚାର। ଉଷ୍ମ ଜଳରେ ବାହାଡ଼ାକୁ ଘୋରି ଯେକୌଣସି ପ୍ରକାର କ୍ଷତରେ ଲଗାଇଲେ ସେ କ୍ଷତ ଅଳ୍ପ ଦିନ ମଧ୍ୟରେ ଶୁଖିଯାଏ। ସପ୍ତମ ଉପଚାର। ବାହାଡ଼ା ଚୂର୍ଣ୍ଣକୁ ନିଆଁରେ ପକାଇ ସେହି ଧୂଆଁକୁ ଉପଦଂଶ, କ୍ଷତ ବା ଗର୍ମୀ ଘାରେ ଧୂପ ଦେଲେ ସେ କ୍ଷତ ଶୁଖିଯାଏ। ଅଷ୍ଟମ ଉପଚାର, ଅଷ୍ଟମ ତାନ୍ତ୍ରିକ ଉପଚାର। ଚନ୍ଦ୍ରଗ୍ରହଣ ବେଳରେ ବାହାଡ଼ା ମଲାଙ୍ଗକୁ ଆଣି ଧାନ କ୍ଷେତରେ ପୋତିଲେ ସେ ଧାନରେ କୀଟ ଲାଗନ୍ତି ନାହିଁ। ଧାନ ଛଡ଼ା ମୁଗ, ବିରି, କୋଳଥ, ବୁଟ, ହରିଡ଼ା ପ୍ରଭୃତିରେ ସେ ଚେର ରଖିଲେ ସେଥିରେ ଆଦୌ ପୋକ ଲାଗନ୍ତି ନାହିଁ। ନବମ ତାନ୍ତ୍ରିକ ଉପଚାର। ଉନ୍ମାଦଗ୍ରସ୍ତା ରୋଗୀକୁ ନେଇ ଯେକୌଣସି ବାରରେ, ଉନ୍ମାଦଗ୍ରସ୍ତା ରୋଗୀକୁ ନେଇ ଯେକୌଣସି ବାରରେ, ଯେକୌଣସି ସମୟରେ ବାହାଡ଼ା ଗଛ ମୂଳରେ ଦଣ୍ଡବତ ବା ଭୂମି ଗ୍ରହଣ କରାଇ ଉକ୍ତ ବୃକ୍ଷ ମୂଳରେ ଧୂପ, ଦୀପ ଓ ନୈବେଦ୍ୟାଦିରେ କରାଇ ଆଣିଲେ ସେ ରୋଗୀର ଦେହ ଭଲ ହୋଇଯାଏ। ଦଶମ ତାନ୍ତ୍ରିକ ଉପଚାର। ଶନିବାର କିମ୍ବା ରବିବାର ଦିନ ଅତି ସକାଳୁ ସ୍ନାନ ଶୁଚିମନ୍ତ୍ର ହୋଇ ଧୂପ, ଦୀପ, ନୈବେଦ୍ୟ ଦେଇ ନମସ୍କାର କରି ସେ ଗଛର ଉତ୍ତର ପାଖରୁ ଖଣ୍ଡିଏ ଚେର ଆଣି ସେ ଚେରକୁ ଯେକୌଣସି ପ୍ରକାର ସୂତା 21 ଖିଅ ଦ୍ୱାରା ପୁରୁଷର ଦକ୍ଷିଣ ବାହୁ ନଚେତ ସ୍ତ୍ରୀ ହୋଇଥିଲେ ବାମ ବାହୁରେ ଧାରଣ କରାଇଲେ ଡାହାଣୀ, ଚିରୁଗୁଣି, ପିଶାଚୁଣୀ ଆଦି ଲାଗିଥିଲେ ଛାଡ଼ି ଦୂର ହୋଇଯାଆନ୍ତି। ପିଲାମାନଙ୍କ ଦେହରେ ଏହାର ଧାରଣ କରାଇଲେ ସେମାନଙ୍କର ଦେହ ଭଲ ରହେ ବୋଲି ଜାଣିବାକୁ ହେବ। 11। ତାନ୍ତ୍ରିକ ଉପଚାର। ଓମ୍ ଭୂତବାସ କଳିଯୁଗାୟ ବିଭୀତକ ତରୁରାଜାୟ ମମ କାମନା ପୂର୍ଣ୍ଣମୟ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରକୁ ବାହାଡ଼ା ଗଛ ମୂଳରେ ପ୍ରତିଦିନ 100 101 8 ବାର ଲେଖାଏ, 101 8 ବାର ଲେଖାଏ ଜପ କରି ହବିଷାନ୍ନ ଭୋଜନ କରିବ। ମତ୍ସ୍ୟ, ମାଛ, ମାଂସ, ମୈଥୁନ, କ୍ରୋଧ, ଭଲ ଭ୍ରମଣ ରହିତ ବା ବର୍ଜନ କରିବ। ସଂଯମତ ଭାବରେ ରହିପାରିଲେ 6 ମାସ ମଧ୍ୟରେ ଅଭିଳାଷ ସିଦ୍ଧ ହୁଏ। ଯାହା କାମନା କରିଥିବ ତାହା ନିଶ୍ଚୟ ହୋଇଥାଏ। 12। ତାନ୍ତ୍ରିକ ଉପଚାର। ପ୍ରତ୍ୟେକ ଦିନ ବାହାଡ଼ା ପତ୍ର ପିଲାମାନଙ୍କ ଠାରେ ଧାରଣ କରାଇଲେ, ପ୍ରତ୍ୟେକ ଦିନ ବାହାଡ଼ା ପତ୍ର ପିଲାଙ୍କମାନଙ୍କ ଠାରେ ଧାରଣ କରାଇଲେ ସେ ପିଲାମାନଙ୍କୁ କୌଣସି ପ୍ରକାର ଦୁଷ୍ଟଗ୍ରହ ଆକ୍ରମଣ କରିପାରନ୍ତି ନାହିଁ। ହେଲେ ଭାଇମାନେ, ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ବାହାଡ଼ା ଗଛ, ବାହାଡ଼ା ଫଳକୁ ନେଇକି 12 ପ୍ରକାର ଔଷଧୀୟ ଉପଚାର ମୁଁ କହିଛି, ଏ ଭିଡ଼ିଓକୁ ଦେଖିଲା ପରେ ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ଭାଇମାନଙ୍କୁ ନିଶ୍ଚୟ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆସିଥିବ, ତାହେଲେ ମୋର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଗୋଟିଏ ଜିନିଷ ଅନୁରୋଧ କରି ମୁଁ କହୁଛି, ଏ ଭିଡ଼ିଓକୁ ଦେଖିଲା ପରେ ମୋର ଏ ଭିଡ଼ିଓକୁ ବାରମ୍ବାର ବାରମ୍ବାର ସେୟାର କରନ୍ତୁ। ତେବେ ଆମର ଦୁନିଆର ହଜାର ହଜାର ଭାଇ ଭଉଣୀ, ମାତା ମାଉସୀମାନେ ଏ ଭିଡ଼ିଓ ମାଧ୍ୟମରେ ଯେଉଁ ବାହାଡ଼ା ଗଛର 12 ପ୍ରକାର ଔଷଧୀୟର ଉପଚାର କୁହାଯାଇଛି, ସେଇ ଔଷଧ ବିଷୟରେ ଜାଣି ସେମାନେ ମଧ୍ୟ ନିଜ ପାଇଁ ନିଜର ରୋଗ ଉପରେ ପ୍ରୟୋଗ କରି ରୋଗମୁକ୍ତ ହୋଇପାରିବେ, ଯେଉଁଥିରେ କି ଆପଣଙ୍କର ମଧ୍ୟ କଲ୍ୟାଣ ହେବ, ମୋର ମଧ୍ୟ କଲ୍ୟାଣ ହେବ। ତାହେଲେ ଭାଇମାନେ, ମୋର ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ରଖିବା ପୂର୍ବରୁ ଆଉ ଥରେ ଅନୁରୋଧ କରୁଛି, ମୋର ଏ ଭିଡ଼ିଓ ପାଇଁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ମୁଁ ରହୁଛି। ଜୟ ଶ୍ରୀହରି, ଜୟ ଜଗନ୍ନାଥ।